ଟୋପେ ସିନ୍ଦୁର ମଥାରେ ଥିଲେ ସେ ସଧବା, ଲିଭିଗଲେ ସେ ବିଧବା। ଟୋପେ ସିନ୍ଦୁର ପାଖରେ ଥିଲେ ସେ ସତ ସିଂହର ବଳ ଆସେ, ଦୂରେଇ ଗଲେ ସେ ଦୁର୍ବଳ। ଟୋପେ ସିନ୍ଦୁର ପାଇଁ ସେ ସାବିତ୍ରୀ ସାଜିପାରେ, ସେଇ ସିନ୍ଦୁର ପାଇଁ ସେ ଚଣ୍ଡୀ, ରାମଚଣ୍ଡୀ ବି ସାଜିପାରେ। ହାତରୁ ସିନା ଚୁଡ଼ି କାଢ଼ିଦେଲା, କିନ୍ତୁ ଅସ୍ତ୍ର ଧରି ସୀମା ସେପାରେ ରକ୍ତର ଚରିତ୍ର ଖେଳିଦେଲା। ଧର୍ମ ପଚାରି ସିନ୍ଦୁର ପୋଛିଥିବା ବେଧର୍ମୀଙ୍କୁ ଧର୍ମ ନିରପେକ୍ଷ ଭାରତର ସେହି ମହିଷା ମର୍ଦ୍ଦିନୀ ଦୁର୍ଗା ରୂପୀ ବାୟୁ ବୀରଙ୍ଗନା ଦେଇଛନ୍ତି ସଠିକ୍ ଜବାବ। ଠିକ୍ 15 ଦିନ ତଳେ ପହଲଗାମର ପାହାଡ଼ ରକ୍ତରେ ଭିଜିଥିଲା, ପୁରା ଭାରତ ଲୁହରେ ଝରିଥିଲା। ଆଉ ସେଇ ରକ୍ତର ଜବାବ, ସିନ୍ଦୁରର ମୂଲ୍ୟ କେମିତି ଦେବାକୁ ପଡ଼େ, ସାରା ବିଶ୍ୱକୁ ଦେଖେଇଦେଲେ ଏ ଦେଶର ବୀରଙ୍ଗନା। ଜଣେ ମହିଳାର ଲୁହ ଏ ମାଟିର ମହିଳା ପୋଛିବାର ସାମର୍ଥ୍ୟ, ସେ ଶକ୍ତିରେ ସେ ପାରଦର୍ଶୀ ବୋଲି ଦେଖାଇଥିଲେ ଭାରତୀୟ ସ୍ଥଳସେନାର କର୍ଣ୍ଣେଲ ସୋଫିଆ କ୍ୟୁରେସି ଆଉ ବାୟୁସେନାର wing commander Vyomika Singh.
Operation Sindoor was launched by Indian Armed Forces to deliver justice to the victims of Pahalgam terror attack.
इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया।
ନାଁ ରଖାଯାଇଥିଲା ଅପରେସନ ସିନ୍ଦୁର, ଆଉ ସିନ୍ଦୁରର ବଦଲା ନେବାର ନେତୃତ୍ୱ ନେଇଥିଲେ ଏହି ଦୁଇ ବୀରଙ୍ଗନା। ଯେତେବେଳେ ପ୍ରେସମିଟ୍ରେ ଦେଶ ଏ ଦୁହିଁଙ୍କୁ ଦେଖେ, ସେତେବେଳେ ଗର୍ବରେ ଛାତି ଫୁଲାଏ। ଆଖି ଆଗରେ ସ୍ୱାମୀଙ୍କ ମୃତ୍ୟୁ ଦେଖି କାନ୍ଦୁଥିବା ପ୍ରତିଟି ପତ୍ନୀ ଅନ୍ତରରେ ଖୁସି ହୁଅନ୍ତି।
ସେମାନେ ଯେମିତିକା ମାରିଛନ୍ତି ନା, ତାଙ୍କୁ ବି ସେରକମ ମରାଯାଉ। ଦରକାର ପଡ଼ିଲେ ଏମାନଙ୍କର ସିନ୍ଦୁର ଯାଇଛି ନା, ସେମାନଙ୍କୁ ଡାକିକିନା କୁହାଯାଉ ଯେ ଏଇମାନଙ୍କୁ ତୁମେ ହିଁ ମାର। ମୋଦି ସରକାର ପୁରା ନିପାତ କରିଦିଅନ୍ତୁ।
ସେମାନଙ୍କ ନିର୍ଭୟ ଆଖି, ତୀକ୍ଷ୍ଣ ବୟାନ କେବଳ ଭାରତର ଆତଙ୍କବାଦ ବିରୋଧୀ ଆଭିମୁଖ୍ୟକୁ ଦର୍ଶାଇ ନାହିଁ, ବରଂ ସେନା ବାହିନୀରେ ମହିଳା କେମିତି ସଶକ୍ତ ହେଉଛନ୍ତି ତାର ଉଦାହରଣ ଦେଇଛନ୍ତି। ସାରା ଦେଶର ମହିଳାଙ୍କୁ ସାହସ ଓ ଶକ୍ତି ଦେଇଛନ୍ତି। ଜାଣିବାର ସମୟ ଆସିଛି କିଏ ସେ ସୋଫିଆ ଆଉ ବ୍ୟୋମିକା। କ୍ରପ୍ସ ଅଫ୍ ସିଗ୍ନାଲର ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଉଛନ୍ତି ସୋଫିଆ କ୍ୟୁରେସି। ବୟସ 35। ପ୍ରଥମ ମହିଳା ଅଧିକାରୀ ଯିଏ ଫୋର୍ସ 18ରେ ଭାରତୀୟ ସେନାର ଟ୍ରେନିଂ କଣ୍ଟିଜେଣ୍ଟର ନେତୃତ୍ୱ ନେଇଥିଲେ। 18ଟି ଦେଶ ମିଳିତ ଭାବେ କରିଥିବା ସମରାଭ୍ୟାସରେ ଭାରତର ନେତୃତ୍ୱ ଥିଲା ତାଙ୍କରି ହାତ ମୁଠାରେ। କର୍ଣ୍ଣେଲ ସୋଫିଆ କ୍ୟୁରେସି 1990 ମସିହାର କମିଶନଡ ଅଫିସର, ଯିଏ 3 ଦଶନ୍ଧିରୁ ଅଧିକ ସମୟ ହେଲା ଭାରତୀୟ ସେନାରେ କାମ କରୁଛନ୍ତି। 2006ରେ କଙ୍ଗୋ ଶାନ୍ତି ପ୍ରତିଷ୍ଠା ମିଶନରେ ସେ ଭାରତର ପ୍ରତିନିଧିତ୍ୱ କରି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ନିଜର ଦୁଃସାହସିକ କାର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ସୋଫିଆ କ୍ୟୁରେସି। ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ କିଏ? ଭାରତୀୟ ବାୟୁସେନାର ଜଣେ ପରିଚିତ ନାଁ। ବିପଦପୂର୍ଣ୍ଣ ଫ୍ଲାଇଂ ଅପରେସନ ଆସିଲେ ଖୋଜା ପଡ଼ୁଥିବା ନାଁଟି ହେଉଛି ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। 2004ରେ ଭାରତୀୟ ବାୟୁସେନାରେ ସାମିଲ ହୁଅନ୍ତି ବ୍ୟୋମିକା। ଚେତକ ଆଉ ଚିତା ଭଳି ହେଲିକପ୍ଟର ଉଡ଼ାଇବାରେ ସେ ପାରଙ୍ଗମ। ଯେତେବେଳେ ଉତ୍ତର ଭାରତରେ ବନ୍ୟାର ବିଭୀଷିକା ରଚିଥିଲା, ସେତେବେଳେ ଗୋଟିଏ ହିଁ ନାଁ ଖୋଜା ପଡ଼ୁଥିଲା, ସେ ହେଉଛନ୍ତି ବ୍ୟୋମିକା। ଆଉ ସେ ସାଜିଥିଲେ ରକ୍ଷାଦାତ୍ରୀ। 2017ରେ ତାଙ୍କୁ ମିଳେ ୱିଙ୍ଗ କମାଣ୍ଡର ପଦ। 2500 ଘଣ୍ଟାରୁ ଅଧିକ ସମୟ ଯୁଦ୍ଧ ବିମାନ ଉଡ଼ାଇ ସାରିଥିବା ବ୍ୟୋମିକା 7 ତାରିଖ ମିଡ୍ ନାଇଟ୍ରେ ପାକିସ୍ତାନରେ ପ୍ରବେଶ କରନ୍ତି ଆଉ ଆତଙ୍କୀଙ୍କ ଏନ୍ତୁଡ଼ିଶାଳକୁ ଧ୍ୱଂସ ବିଧ୍ୱସ୍ତ କରି ଫେରି ଆସନ୍ତି। ଟୋପେ ସିନ୍ଦୁରର ମୂଲ୍ୟ କ'ଣ ହୋଇପାରେ, ପାକିସ୍ତାନ ବୋଧେ ଆଉ ଅବୁଝା ନଥିବ। ଏ ଦେଶର ଦୁର୍ଗା ମହିଷାସୁରକୁ କେବଳ ପାତାଳରୁ ନୁହେଁ, ସ୍ୱର୍ଗରେ ଖୋଜିବି ନିପାତ କେମିତି କରନ୍ତି, ବୋଧେ ପାକିସ୍ତାନ ସ୍ୱପ୍ନରେ ବି ଭାବିନଥିବ। ରହୁଛି, ଜୟ ହିନ୍ଦ, ଜୟ ଯବାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।